ଗର୍ଭବତୀ ମାଁମାନଙ୍କ ସହ ପ୍ରବଞ୍ଚନା କରୁଛି ସ୍ୱାସ୍ଥ୍ୟବିଭାଗ। ରାୟଗଡ଼ା ଜିଲ୍ଲାରେ ସବୁ ବିଭାଗ ଭଳି ସ୍ୱାସ୍ଥ୍ୟବିଭାଗ କାର୍ଯ୍ୟକଳାପରେ ବାହାବାହା ନେବାରେ ମାହିର। ପ୍ରତ୍ୟେକ ଦିନ କୌଣସି ନା କୌଣସି ଖବରରେ ଡାକ୍ତର ଅଭାବ, ଚିକିତ୍ସାରେ ଅବହେଳା, ବାହାରୁ ଔଷଧ କିଣିବା ପାଇଁ ଚିଠା, ରୋଗୀମାନଙ୍କୁ ଅପବ୍ୟବହାର ଓ ଅବ୍ୟବସ୍ଥା ଶୁଣିବାକୁ ମିଳୁଥିଲା। କିନ୍ତୁ ଆଜି ଏହାର ବାସ୍ତବ ଚିତ୍ର ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି। ପ୍ରକାଶ ଅନୁଯାୟୀ, ଚଳିତ ମାସ 9 ତାରିଖ ମାତୃତ୍ୱ ଦିବସରେ ଡାକ୍ତର ଗର୍ଭବତୀ ମାଁମାନଙ୍କୁ ଚେକଅପ୍ ଓ ବିପି ଏବଂ ରକ୍ତ ପରୀକ୍ଷା କରି 15 ତାରିଖରେ ଅଲ୍ଟ୍ରାସାଉଣ୍ଡ କରାଯିବ, ଆସିବ ବୋଲି କହିଥିଲେ। ସେ ହିସାବରେ ମୁନିଗୁଡ଼ା ଓ ଚନ୍ଦ୍ରପୁର ବ୍ଲକରୁ ବହୁ ସଂଖ୍ୟାରେ ଗର୍ଭବତୀ ମାଁମାନେ ଦୂର ଦୂରାନ୍ତରୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆସିଥିଲେ। ବହୁ ସମୟ ଅପେକ୍ଷା ପରେ ଶୁଣିବାକୁ ପାଇଥିଲେ ଯେ ଯିଏ ଅଲ୍ଟ୍ରାସାଉଣ୍ଡ କରୁଛି ସିଏ ଆସିବ ନାହିଁ। ଏହି ନିରାଶ କଥା ଶୁଣି ମାଆମାନେ ଦୁଃଖ କରି ମାନସିକ, ଶାରୀରିକ ଓ ଆର୍ଥିକ ଯନ୍ତ୍ରଣା ପାଇ ଘରକୁ ଫେରି ଯାଇଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଡାକ୍ତର ଓ ସିଡିଏମ୍ଓ କହିଥିଲେ ଯେ ଆଉ ଏକ ଦିନ ଧାର୍ଯ୍ୟ କରି ଖବର ଦିଆଯାଇ ଅଲ୍ଟ୍ରାସାଉଣ୍ଡ କରାଯିବ।
ହିମାନି।
କେଉଁଠୁ ଆସିଛ?
ଚନ୍ଦ୍ରପୁର।
କ'ଣ ପାଇଁ ଆସିଥିଲ?
ଅଲ୍ଟ୍ରାସାଉଣ୍ଡ ପାଇଁ।
ହଁ, ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଆଜି ଡେଟ୍ ଦିଆହେଇଥିଲା କି?
ହଁ।
ଆଉ କ'ଣ ହେଲା, ଅଲ୍ଟ୍ରାସାଉଣ୍ଡ ହେଲାନି?
ହବ ନାହିଁ।
ହେବ ନାହିଁ?
ହଁ।
ଭାଇ, ଆପଣ ସାଙ୍ଗରେ ଆସିଛନ୍ତି କି?
ହଁ।
କ'ଣ କହିଲେ ସାର୍?
ଆଉ କହିଲେ, ସେତେବେଳେ କହିଲେ ଆଜ୍ଞା ଆସିପାରିବେ ନାହିଁ ବୋଲିକି। ଏବେ କହୁଛନ୍ତି ହେବ ବୋଲି କହିଲେ, ଜେରକ୍ସ କରିବା ପାଇଁ କହିଲେ ଯେ ଏବେ ଆଜ୍ଞାଙ୍କର ଦେହ ଅସୁସ୍ଥ ଅଛି, ଆସିପାରିବେ ନାହିଁ ବୋଲି କହୁଛନ୍ତି।
ତମେ ଏବେ ଫେରିଯିବ ନା?
ହଁ।
ଆଉ କେବେ ଡେଟ୍ ଦେଲେ କି?
ନାଇଁ, ଦେଇନାହାନ୍ତି।
ହେଲେ କେମିତି ଆଉ ତମେ ଜାଣିବ?
କେ ଜାଣି, ଦେଲେ ଆଜ୍ଞା ଜାଣିବୁ। ତାଙ୍କୁ କହିଲେ ପରା ବୁଧବାର ଦିନ 15 ତାରିଖରେ ଅଲ୍ଟ୍ରାସାଉଣ୍ଡ ହେବ ଯାଅ ବୋଲି ପଠେଇଲେ ଚନ୍ଦ୍ରପୁରରୁ। ହେଲେ ଆଇଲା ପରେ ହେଲା ନାହିଁ।
ଆଚ୍ଛା, କେତେ କିଲୋମିଟର ତୁମେ ଆସିଛ?
56 କିଲୋମିଟର।
56 କିଲୋମିଟର। ଏବେ ପୁଣି ବସ୍ରେ ତୁମେ ଯିବ?
ହଁ।
ଅଲ୍ଟ୍ରାସାଉଣ୍ଡ ପାଇଁ ବୋଲିକି ଡେଟ୍ ଦେଇଥିଲେ, କିନ୍ତୁ କୌଣସି କାରଣରୁ ସେ ଅଲ୍ଟ୍ରାସାଉଣ୍ଡ ଯିଏ କରୁଛନ୍ତି ସେ ଆସିନାହାନ୍ତି, ଯଦ୍ୱାରା କି ବହୁ ଦୂର ଦୂରାନ୍ତରୁ ଆସିଥିବା ଆମର ଡେଲିଭରି ହେବା ପାଇଁ ଯେଉଁ ପ୍ରେଗନେଣ୍ଟ ସ୍ତ୍ରୀମାନେ ଆସିଛନ୍ତି, ଗର୍ଭବତୀ ସ୍ତ୍ରୀମାନେ, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ମୁଁ ଫାଷ୍ଟ ଅଫ୍ ଅଲ୍ ତ ସେମାନଙ୍କୁ ପ୍ରଥମତଃ ମୁଁ ମାନେ ଦିଲ ସେ କ୍ଷମା ପ୍ରାର୍ଥନା କରିବି କି ସେମାନେ ଆମ ପାଇଁ ଏତେ ହଇରାଣ ହେଲେ। କିନ୍ତୁ ଆକ୍ଚୁଆଲି ଯେଉଁ ସାର୍ଙ୍କର ଥିଲା ଅଲ୍ଟ୍ରାସାଉଣ୍ଡ ପାଇଁ ଆମର ଏଠି କେହି ଡକ୍ଟର ନାହାନ୍ତି, ବାହାରୁ ଆସିକି ଡକ୍ଟର ଅଲ୍ଟ୍ରାସାଉଣ୍ଡ କରନ୍ତି। ତ ସେ ସାର୍ ସଡନଲି କାଲି କହିଲେ କି ସେ ଆସିପାରିବେନି। ରିଜନ୍ ତ ମୁଁ ଠିକ୍ସେ ଜାଣିନାହିଁ। ତ ଯେହେତୁ ସେ ସାର୍ ଆସୁନାହାନ୍ତି, ତ ଆଜି ଅଲ୍ଟ୍ରାସାଉଣ୍ଡ ପାଇଁ ଏତିକି ଅସୁବିଧା ହେଲା। ତ ଆମର ଏଠି ଅଲ୍ଟ୍ରାସାଉଣ୍ଡ ପାଇଁ ଡକ୍ଟର ଆକ୍ଚୁଆଲି ହସ୍ପିଟାଲରେ କିଏ ନାହାନ୍ତି, ଯେହେତୁ ବାହାରୁ ଆସୁଛନ୍ତି, ତ ଆମ ହାତରେ ବି ସେସବୁ ଜିନିଷ କିଛି ନାହିଁ। ସେଇଥିପାଇଁ ଏଇ ପ୍ରୋବ୍ଲେମଟା।
ଏ ବିଷୟରେ ଆପଣ ସିଡିଏମ୍କୁ କ'ଣ ଜଣେଇଛନ୍ତି କି ସାର୍?
ଏ ବିଷୟରେ ସମସ୍ତଙ୍କୁ ଜଣା ହେଇଛି, ଆକ୍ଚୁଆଲି ସମସ୍ତେ ଅବଗତ ଅଛନ୍ତି ଏସବୁ ଜିନିଷ।
ସାର୍, ଆଜି ଅଲ୍ଟ୍ରାସାଉଣ୍ଡ ହେଲା କି?
ନା, ହେଇନାହିଁ।
ଆଉ କେବେ ହେବ ବୋଲି କହିଲେ?
କେ ଜାନେ, ପଚାରିକିନା ଆସ ବୋଲିଥିଲେ।
ଆଉ ସେ ଆସିନାହାନ୍ତି କି ଆଜ୍ଞା?
ନା, ଆସିନାହିଁ ସାର୍।
ଓହୋ, ହଉ। କେଉଁଠୁ ଆସିଛ? ଆଜି ଅଲ୍ଟ୍ରାସାଉଣ୍ଡ ହେବାର ଥିଲା, କ'ଣ ହେଲା? ହଁ, ହବ କେତେବେଳକୁ?
କେତେବେଳେ କହିଛନ୍ତି?
ଯାହା ଶୁଣାଯାଉଛି ଯେ ସେ ଅଫିସର ଆସିନାହାନ୍ତି ବୋଲିକିରି, ଯେ ଅଲ୍ଟ୍ରାସାଉଣ୍ଡ କରୁଛି ସେ ଆସିନାହାନ୍ତି ବୋଲି କହୁଛନ୍ତି। କ'ଣ କରିବ ଏବେ?
ପଳେଇବୁ, ନ ଜାଣିଲେ କ'ଣ ଜଗିବ ଆଜ୍ଞା, ପଳେଇବୁ।
କ'ଣ କହିଲେ?
ପଚାର ଦେଖିବୁ ଡକ୍ଟର ଆଜ୍ଞା, ନହେଲେ ପଳେଇବୁ। ଆମେ ଦୂରରୁ ଆଇଛୁ ଆଜ୍ଞା, ବରିକାଲ ତେଲାବତୀରୁ ଆଜ୍ଞା ଆମେ।
କେତେ ଦୂର ହେବ?
ଏଠୁ 20 କିଲୋମିଟର ଆଜ୍ଞା।
କେଉଁଠି, ମୁନିଗୁଡ଼ାରୁ?
ହଏ।
ଆଚ୍ଛା, ହଉ।
ରାୟଗଡ଼ା ମୁନିଗୁଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।